କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ଟିକାବାଲି 11 ନମ୍ବର ୱାର୍ଡ ଅର୍ଥାତ୍ ପୋଷ୍ଟ ଅଫିସ କଲୋନୀବାସୀ ପାଣି ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବହୁବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିବା ସତ୍ତ୍ୱେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ପାଇଁ ପାଣି ସମସ୍ୟା ସୁଧୁରି ନଥିଲା। ଏନେଇ ଆଜି କଲୋନୀବାସୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତୁରନ୍ତ ପାଣି ସମସ୍ୟା ସମାଧାନ ପାଇଁ ଜିଦି ଧରିଥିଲେ। ଆନ୍ଦୋଳନରେ ସାମିଲ ଥିବା ରମିଆ ପାତ୍ର, ଗୋପାଳ ପଣ୍ଡା, ପ୍ରଦୀପ ରଥ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ଡିଗଲ, ରବୀନ୍ଦ୍ର ଦୁଗାଲ ପ୍ରମୁଖ ବ୍ୟକ୍ତିବୃନ୍ଦ କହିବା କଥା, ନଳକୂପ ପାଣି କାଦୁଅ, ପାଇପ୍ ପାଣି ଗୋଳିଆ ହୋଇ ଆସୁଛି, ଯାହାକି ବ୍ୟବହାର ଅନୁପଯୁକ୍ତ। ଏଣୁ ଆଜି ଉକ୍ତ କଲୋନୀବାସୀ ରାଜରାସ୍ତାରେ ଡିକ୍ଚି, ଡାବଲା, ହାଣ୍ଡି କୁଣ୍ଡି ରଖି ଏକ ଘଣ୍ଟା କାଳ ରାସ୍ତାରେ ବସି ଧାରଣା ଦେଇଥିଲେ, ଯାହାକି ପରିସ୍ଥିତି ଅସମ୍ଭାଳ ହୋଇଥିଲା। ପରେ ଖବର ପାଇ ବିଭିନ୍ନ ଗ୍ରାମର ସମସ୍ୟା ବୁଝିବାକୁ ଯାଇଥିବା ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ନିଜ ସ୍କୁଟିରେ ପହଞ୍ଚି ଘଟଣା ବିଷୟରେ ବୁଝି ତୁରନ୍ତ ବିଭାଗୀୟ କର୍ମଚାରୀଙ୍କୁ ଡକେଇ ପଠାଇଥିଲେ ଏବଂ ପାଣି ଅସୁବିଧାକୁ ଦୂର କରିବାକୁ ତାଗିଦ କରିଥିଲେ। ଏପରି କାର୍ଯ୍ୟକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ ସଫଳ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।